ଆଉ 2 ଦିନ ପରେ କେନ୍ଦ୍ରରେ ମୋଦି ସରକାର, ଏପଟେ ରାଜ୍ୟରେ ନବୀନ ସରକାର ଚତୁର୍ଥ ପାଳିର 3 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ଆରମ୍ଭ ହୋଇଛି ହିସାବ ନିକାଶର ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ସରକାରଙ୍କୁ ମାଗିଛନ୍ତି 17 ବର୍ଷର ହିସାବ। ଏପଟେ ବିଜେଡି କହିଛି ନାରାବାଜିରେ ଚାଲିଛି ବିଜେପି ସରକାର। ଓଡ଼ିଶାକୁ ପ୍ରୟୋଗଶାଳା କରିବା ନେଇ ମୋଦିଙ୍କ ସ୍ଲୋଗାନ ପ୍ରହସନ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ପ୍ରତାପ ଦେବ। ଦେଖନ୍ତୁ ଏହି ରିପୋର୍ଟ।
ମୋଦି ସରକାର ବନାମ ବିଜେଡି ସରକାର, 3 ବର୍ଷ ପୂର୍ତ୍ତିରେ ମୁହାଁମୁହିଁ କେନ୍ଦ୍ର ଓ ରାଜ୍ୟ। ଧର୍ମେନ୍ଦ୍ର ପ୍ରଧାନ ମାଗିଲେ 17 ବର୍ଷର ହିସାବ। 3 ବର୍ଷର ମୋଦି ସରକାର ବନାମ 3 ବର୍ଷର ନବୀନ ସରକାର, କିଏ କରିଛି ଜନକଲ୍ୟାଣ ଏବଂ କିଏ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିନାହିଁ। ଆଉ 2 ଦିନ ପରେ 3 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ଆରମ୍ଭ ହୋଇଛି ବିଜେପି ବିଜେଡି ବାକ୍ଯୁଦ୍ଧ।
ବିଗତ 17-18 ବର୍ଷ ହେଲା ଓଡ଼ିଶାର ଶାସନ ଦାୟିତ୍ୱରେ ରହିକି ପିଇବା ପାଣି, ପ୍ରାଥମିକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷ, ରୋଜଗାର, ମହିଳା ସୁରକ୍ଷା ଏସବୁ ବିଷୟରେ ଓଡ଼ିଶାର ଗଣମାଧ୍ୟମ ଯାହା ସବୁ ତାଙ୍କୁ ଦେଖାଉଛି, ଇଏ ତାଙ୍କ ଶାସନର ନମୁନା ଜଣାପଡ଼ୁଛି। ସେ ତାଙ୍କ ବିଷୟ ନେଇକି ଓଡ଼ିଆ ଲୋକଙ୍କ ପାଖକୁ ଯାଆନ୍ତୁ, ଆମେ ଆମ ବିଷୟକୁ ନେଇକି ମୋଦିଜୀଙ୍କର କଲ୍ୟାଣକାରୀ ଯୋଜନାକୁ ନେଇକି ଗାଁକୁ ଯିବୁ।
2014ରେ କ୍ଷମତାକୁ ଆସିଲା ପରେ ଆମେ ସ୍ପଷ୍ଟ କରିଥିଲୁ କି ଆମର ଯେଉଁ ମ୍ୟାନିଫେଷ୍ଟୋ ଅଛି ବା ଯେଉଁ ଇସ୍ତିହାର ଅଛି, ଯେଉଁଟାକୁ ନେଇକି ଆମେ ଜନସାଧାରଣ ପାଖକୁ ଭୋଟ ପାଇଁ ଯାଇଥିଲୁ, ସେଇଟା ଆମର ଏଜେଣ୍ଡା ଅଫ୍ ଗଭର୍ଣ୍ଣାନ୍ସ ହେବ ଏବଂ ପ୍ରତିବର୍ଷ ପୂର୍ତ୍ତି ପରେ ଆମେ କ'ଣ ଅଗ୍ରସର ହେଲୁ ମ୍ୟାନିଫେଷ୍ଟୋକୁ ନେଇକି ସେ ବିଷୟରେ ଆମେ ଆଲୋଚନା କରିବୁ ଏବଂ କରି ଆସୁଛୁ ମଧ୍ୟ। ସେଇ ଶୃଙ୍ଖଳାରେ ଆସନ୍ତାକାଲି ଆମର ମଧ୍ୟ ବୈଠକ ଅଛି, ସେ ଶୃଙ୍ଖଳାରେ ମଧ୍ୟ ଆଲୋଚନା କରାଯିବ।
ବିଜେଡିକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାଗିଛନ୍ତି 17 ବର୍ଷର ହିସାବ। ସେପଟେ ଓଡ଼ିଶାକୁ ଉପଯୁକ୍ତ କେନ୍ଦ୍ରୀୟ ଅନୁଦାନ ମିଳିଛି କି ନାହିଁ ଏବଂ ନବୀନ ସରକାର ଏହାର କିଭଳି ଉପଯୋଗ କରିଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ।
ଓଡ଼ିଶାର ରେଳବାଇ ବଜେଟକୁ ନେଇକି ଓଡ଼ିଶା ସରକାର ନିଜେ ହିଁ ପ୍ରଶଂସା କରିଛନ୍ତି। ଓଡ଼ିଶାର 14 ଫାଇନାନ୍ସ କମିଶନର ଅନୁଦାନ ଇଏ ଅଛପା ନୁହେଁ। ଓଡ଼ିଶା ସରକାର ଘର ସମ୍ପର୍କରେ କେନ୍ଦ୍ର ଆୟ ପ୍ରଦତ୍ତ ପଇସାରେ ଘରର ହିସାବ ଦେଉଛନ୍ତି, ଇଏ ବି ମିଛ ନୁହେଁ। ଟଙ୍କାକିଆ ଚାଉଳର ବାହା ନେଉଥିବା ଓଡ଼ିଶା ସରକାର ଉତ୍ତର ଦିଅନ୍ତୁ, ସେ ପଇସାର 29 ଟଙ୍କା କେନ୍ଦ୍ର ଦେଉଛି ନାହିଁ।
ଚତୁର୍ଥ ଅର୍ଥ କମିଶନ ମାଧ୍ୟମରେ ସେ ରାଜ୍ୟ ସରକାରମାନଙ୍କୁ ପଇସା ବଢ଼େଇଛନ୍ତି, ଓଡ଼ିଶାରେ ମଧ୍ୟ ପଇସା ହାର ବଢ଼ିଛି ଏବଂ ବ୍ୟାପକ ପଇସା ପଞ୍ଚାୟତ ରାଜ ଅନୁଷ୍ଠାନକୁ ଦିଆଯାଉଛି। ଏଇଟା ସତ୍ୟ ନୁହେଁ, ଏ ସତ୍ୟ ଉପରେ ଆଧାରିତ ନୁହେଁ। ଏଇଥିପାଇଁ ସତ୍ୟ ଉପରେ ଆଧାରିତ ନୁହେଁ କି ଇଏ ଯୋଜନା 2013 ମାର୍ଚ୍ଚରେ ଅନୁମୋଦିତ ହୋଇଥିଲା। ଏନଡିଏ ସରକାର 2014 ମେ ମାସରେ ସରକାରକୁ ଆସିଲା। ତେଣୁକରି ପ୍ଲାନିଂ କମିଶନର ଆୱାର୍ଡ ଉପରେ ଏନଡିଏ ସରକାର ବା ଭାରତୀୟ ଜନତା ପାର୍ଟିର କୌଣସି କର୍ତ୍ତୃତ୍ୱ ନାହିଁ।
ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ଦେବା ପରେ 2019 ପାଇଁ ଉତ୍ସାହିତ ହୋଇଉଠିଛି ବିଜେପି। ଏପଟେ ପ୍ରସ୍ତୁତିରେ କୌଣସି ହେଳା କରିବାକୁ ଚାହୁଁନାହିଁ ବିଜେଡି। ଆଉ ତା ଭିତରେ ଦୁଇ ଦଳର ନେତା ଓଡ଼ିଶାବାସୀଙ୍କୁ ଛୁଇଁବା ଭଳି ପ୍ରସଙ୍ଗରେ ରାଜନୈତିକ ଆକ୍ରମଣ ପ୍ରତିଆକ୍ରମଣ ଜାରି ରଖିଛନ୍ତି।
କୋଷ୍ଟାଲ ହାଇୱେ ସବୁଠୁ ମହତ୍ୱାକାଂକ୍ଷୀ ଯୋଜନା ଥିଲା। ଦୀଘାଠୁ ଆରମ୍ଭ କରିକି ସୋନପୁର ବନ୍ଦର ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଥିଲା। ଇଏ ଅବାସ୍ତବ କି? ଇଏ କଳ୍ପନା ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ସରକାର ପଠାଇ ନେଇକି ତାର ଯୋଜନା ଆପ୍ରୁଭାଲ ଆଜି ମିଳିତ ଭାବେ ହେଇଛି ନା ନାହିଁ? ତେଣୁ ତଥ୍ୟ କୋଉଟା ନାହିଁ।
କହିଲେ କୋଷ୍ଟାଲ ହାଇୱେ ତିଆରି ହେବ, ଆଜ୍ଞା ଘୋଷଣା କରିଛନ୍ତି ସତ୍ୟ, ଘୋଷଣା ପାଇଁ ଧନ୍ୟବାଦ। କିନ୍ତୁ 3 ବର୍ଷ ଭିତରେ କୌଣସି ବଜେଟରେ ଆପଣ ବ୍ୟୟ ଅଟକଳ ରଖିନାହାନ୍ତି। ମୋ ପାଖରେ ଯାହା ଖବର, ମାତ୍ର 14 କୋଟି ଟଙ୍କା ମଞ୍ଜୁର ହେଇଛି, ତାର ଲ୍ୟାଣ୍ଡ ଆକ୍ୱିଜିସନ, ତା ଚିତ୍ରଣ ଏପର୍ଯ୍ୟନ୍ତ କୌଣସି ଜିନିଷ ରୂପରେଖ ମଧ୍ୟ ନେଇନାହିଁ। ତେଣୁକୁ ସେଟା ଓଡ଼ିଶା ପାଇଁ ଆପଣ କରୁଛନ୍ତି କହିବାଟା ବାହୁଲ୍ୟ।
ଜନକଲ୍ୟାଣ କାର୍ଯ୍ୟକ୍ରମରେ ମୋଦି ସରକାର ଓଡ଼ିଶାକୁ ପ୍ରୟୋଗଶାଳା କରିଛନ୍ତି ବୋଲି ଘୋଷଣା କରିଛନ୍ତି, କିନ୍ତୁ ବିଜେଡି କହୁଛି ପ୍ରୟୋଗଶାଳା ନୁହେଁ ପ୍ରହସନ।
ପ୍ରଜାତନ୍ତ୍ରରେ ଆରୋପ ପ୍ରତ୍ୟାରୋପ କରିବାର ସମସ୍ତଙ୍କର ଦାୟିତ୍ୱ ଅଛି, ଅଧିକାର ବି ଅଛି। ମୁଁ ତାଙ୍କ ପ୍ରଜାତାନ୍ତ୍ରିକ ଅଧିକାରକୁ ମୋର ପୁରା ସମ୍ମାନ, କିନ୍ତୁ ଲୋକ ଯୋଉଟା ବୁଝିବେ ସେଇଟା ସର୍ବୋପରି ଗଣତନ୍ତ୍ରରେ ଉପରେ ରହିବ। ଆମେ 36, ଆମେ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ସଂଗଠନକୁ ତୃଣମୂଳ ସ୍ତରରେ ଦୃଢ଼ କରିବା ପାଇଁ 36,000 ବୁଥକୁ ଯିବ।
ଆଜ୍ଞା, ଆପଣଙ୍କ ଆର୍ଥିକ ବର୍ଷର 5 ବର୍ଷର 3 ବର୍ଷ 4 ବର୍ଷ 4ଟା ବଜେଟ୍ ଆପଣଙ୍କ ଗଲାଣି, ଆଉ ଆପଣଙ୍କ ହାତରେ ଗୋଟିଏ ବଜେଟ୍ ମାତ୍ର। 4ଟା ବଜେଟ୍ରେ ଯେତେବେଳେ ଆପଣ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ରାବଧାନ କରିନାହାନ୍ତି, ତ ଓଡ଼ିଶାକୁ ବର୍ତ୍ତମାନ ମାନେ ତୃତୀୟ ବର୍ଷରେ ପ୍ରୟୋଗଶାଳା କରିକି ଆପଣ ଓଡ଼ିଶାକୁ କି ମେସେଜ ଦେବା ପାଇଁ ଚାହୁଁଛନ୍ତି? ତେଣୁକରି ଏଇଟା ପ୍ରହସନ ବୋଲି ମୁଁ କହିଥିଲି। ଓଡ଼ିଶାକୁ କରିବା ପ୍ରୟୋଗଶାଳା ଏଇଟା ଗୋଟେ ପ୍ରହସନ, ଏ ଗୋଟେ ପଲିଟିକାଲ ସ୍ଲୋଗାନ ବୋଲି ମୁଁ କହିଥିଲି।
ନବୀନ ସରକାରଙ୍କ ଚତୁର୍ଥ ପାଳିର 3 ବର୍ଷ ଏବଂ ମୋଦି ସରକାରଙ୍କ ପ୍ରଥମ ପାଳିର 3 ବର୍ଷ, ଏହାର ହିସାବ କିତାବ କରୁଛନ୍ତି ନେତା। ଆଉ ଉଦ୍ଦେଶ୍ୟ ହେଉଛି 2019ର ଯୁଦ୍ଧ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।